ସାଇବର ବିଛେଇଥିବା ଜାଲରେ ଫସିଗଲେ ଦୁଇ ଯୁବକ। ଭାବିଲେ ଆସିବ ଅସଲି ଟଙ୍କା, ହେଲେ ଠକି ନେଇଗଲେ 43 ଲକ୍ଷ ଟଙ୍କା। ଆଜ୍ଞା ହଁ, କଟକ ସହରରେ ବିଟ୍ କଏନ୍ କିଣିବା ଲୋଭରେ ଫସି ଯାଇଛନ୍ତି ଦୁଇ IT ବୃତ୍ତାଧାରୀ ଯୁବକ। ଏକ ନକଲି ବିଟ୍ କଏନ୍ ୱେବସାଇଟ୍‌ରେ ଟଙ୍କା ଲଗାଇ 43 ଲକ୍ଷ ଟଙ୍କା ଠକେଇର ଶିକାର ହୋଇଛନ୍ତି। ଉଭୟ ଏନେଇ କଟକ କମିଶନରେଟ୍ ପୋଲିସର ସାଇବର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଦୁଇଟି ମାମଲା ରୁଜୁ କରିଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି। ଏମାନେ ବ୍ୟାଙ୍କରୁ ଋଣ କରି ଟଙ୍କା ପର୍ସନାଲ ଲୋନ୍ କରି ଏହି ଟଙ୍କା ଲଗାଇଥିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ, ଏହି ଦୁଇ ଯୁବକଙ୍କ ପାଖକୁ ଏକ ଅଜଣା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ ଆସିଥିଲା। ଏକ ହୋଟେଲର ରିଭ୍ୟୁ କରିବାକୁ ମଧ୍ୟ କୁହାଯାଇଥିଲା। ଏଥିପାଇଁ ସେମାନଙ୍କୁ ଟଙ୍କା ମିଳିବ ବୋଲି ଲୋଭନୀୟ ପ୍ରତିଶ୍ରୁତି ଦିଆଯାଇଥିଲା। ଆଉ ଏଥିରେ ଏମାନେ ରାଜି ହୋଇଯାଇଥିଲେ ଏବଂ ସୁଇଟ୍ସି ଆପ୍ରୁ ପରେ ସେମାନଙ୍କୁ ଟେଲିଗ୍ରାମର ଏକ ଗ୍ରୁପରେ ଯୋଡ଼ି ଦିଆଯାଇଥିଲା। ସେଠାରେ ପ୍ରଥମେ ପ୍ରତି ଟାସ୍କ ପିଛା ଟଙ୍କା ସାଙ୍ଗେ ସାଙ୍ଗେ ମିଳିଯାଉଥିଲା। ପରେ 24ଟି ଟାସ୍କ କରାଯିବାକୁ କୁହାଯାଇଥିଲା। ପ୍ରତି ଟାସ୍କ ପାଇଁ ଆଗାମୀ ଟଙ୍କା ପଇଠ କରିବାକୁ ଏହି ଦୁଇ ଯୁବକଙ୍କୁ କୁହାଯାଇଥିଲା। ତେବେ ପଇଠ କରି ଟାସ୍କ ନେଇଥିଲେ। ଟାସ୍କ ଶେଷ ହେବା ପରେ ଉକ୍ତ ଟଙ୍କା ଫେରସ୍ତ କରିନଥିଲେ। ଏହାର କିଛି ଦିନ ପରେ ଉକ୍ତ ଯୁବକ କଟକ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଆଉ ଏନେଇ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି।
ସେ ସାଇବର ଠକମାନେ ସେମାନେ ଦୁଇ ଜଣ ଲୋକଙ୍କ ଠାରୁ ପାଖାପାଖି 43 ଲକ୍ଷ ଟଙ୍କାର ଠକେଇ କରିଛନ୍ତି। ଏ ସଂକ୍ରାନ୍ତରେ ଦୁଇଟା ମାମଲା ରୁଜୁ ହେଇଛି ଆମର ସାଇବର ପୋଲିସ ଷ୍ଟେସନରେ ଏବଂ ସେଇଟା ବର୍ତ୍ତମାନ ତଦନ୍ତ ଚାଲୁଛି। ୟା ପୂର୍ବରୁ ମଧ୍ୟ ସିମିଲାର ଏମୋ ବା ସମାନ ଧରଣର ଠକେଇର ଶିକାର ଅନ୍ୟମାନେ ହେଇଥିଲେ। ତାଙ୍କ ରିପୋର୍ଟରେ ମଧ୍ୟ କେସ୍ ଚାଲିଛି ଏବଂ ସବୁ କେସ୍ର ଗୋଟେ କମ୍ବାଇଣ୍ଡ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି।
କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।